ଦେଖନ୍ତୁ, ବ୍ରେଡ଼୍ ଚପ୍ ଆମର ହେଇଗଲା। ସନ୍ଧ୍ୟାବେଳେ, ସକାଳେ ମୁଁ ମାନେ ବନେଇକି ମୋର ଇଚ୍ଛା ହେଲା ସକାଳେ ଖାଇବା ପାଇଁ। ଆପଣ ଚାହିଁଲେ ସନ୍ଧ୍ୟାବେଳେ ବନେଇବେ। ଆଉ ପୁରା ବଜାର ଠାରୁ ବି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ସବୁ କାମଦାମ ସାରି ଆପଣମାନଙ୍କ ସହିତ ଗୋଟେ ଆଜି ମାନେ ଗୋଟେ ବ୍ରେକଫାଷ୍ଟ ଏଇ ଟିଫିନ୍ର ରେସିପି ମୁଁ ସେୟାର କରିବି। କାରଣ ଆଜି ମାନେ ଭାବିଲି ମାନେ ବ୍ରେଡ଼୍ ଚପ୍ ବନେଇବି ବୋଲି। ମାନେ ବ୍ରେଡ଼୍ ଅଛି ଫ୍ରିଜ୍ରେ, ଆଉ ବ୍ରେଡ଼୍ ଚପ୍ ଆଜି ଇଚ୍ଛା ହେଇଛି ଖାଇବା ପାଇଁ। ଭାବିଲି ମୋର ତ ଇଚ୍ଛା ହେଇଛି ବନେଇବି, ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଚାଲନ୍ତୁ, କେମିତି ବ୍ରେଡ଼୍ ଚପ୍ ବନା ହେବ ସୁନି କିଚେନ୍ରେ ଦେଖିନେବା। ଆପଣ ତ ବହୁତ ବଜାରରେ ଖାଇଥିବେ, ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖେଇ ଦେଉଛି, ସେୟାର କରିଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ ବ୍ରେଡ଼୍ ଚପ୍ ବନେଇବା। ବେଶୀ କିଛି ବେଶୀ ବନେଇବାନି। ବ୍ରେଡ଼୍ ଚପ୍ ପାଇଁ କ'ଣ କ'ଣ ଦରକାର ଫାଷ୍ଟ ତାକୁ ବନେଇ ନେବା। ଆଉ ମୁଁ ତ ଟିକେ ଦିଏ ବ୍ରେଡ଼୍ ଚପ୍ରେ କ'ଣ ଧନିଆ ଚଟଣି। ଆଗେ ଧନିଆ ଚଟଣିଟା ବନେଇ ନେବା। ଧନିଆ ଚଟଣିଟା ବନେଇ ନେବା, ତାପରେ ବନେଇବା। ଆଳୁ ସିଝେଇ ଦେବା, ତାପରେ ବନେଇବା। ଧନିଆ ଚଟଣି ବନେଇବା ପାଇଁ ମୁଁ ଧନିଆ ପତ୍ର ଭଲ ଭାବରେ ଧୋଇ ନେଇଯାଉଛି। ତା ଦେହରେ ମୁଁ ଦେବି କଞ୍ଚା ଲଙ୍କା, ରସୁଣ ଆଉ ଜିରା, ଲୁଣ, ଚିନି, ତେନ୍ତୁଳି ଖଟା। ମୁଁ ପେଷ୍ଟ ବନେଇନି ଆଉ ଚଟଣି କରିନେବା। ଚଟଣି କରିନେଲି, ଆଳୁ କାଟିକି ବସେଇ ଦେଇଛି ସିଝିବା ପାଇଁ। ଧନିଆ ଚଟଣିଟା ବନେଇ ନେଇଛି। ଏଇଟା ବ୍ରେଡ଼୍ରେ ଲଗେଇବି, ବହୁତ ଟେଷ୍ଟି ଲାଗେ ଧନିଆ ଚଟଣି। ଆଳୁଟା କାଟିକି ସିଝେଇ ନେଉଛି। ସିଝିଗଲା ପରେ ଆମେ ବନେଇବା ଆମର ବ୍ରେଡ଼୍। ଆଳୁଟା ମୁଁ ଲୁଣ ଦେଇନି, କିଛି ନାହିଁ, ସେମିତି ସିଝାଉଛି, ତାପରେ ବନେଇବା। ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ। ଗଲାଣି, ଆଳୁ ସିଝି ଯାଇଛି, ତାକୁ ବାହାର କରିନେବା, ଦେଇକି ଥଣ୍ଡା କରିନେବା। ସବୁ ଆଳୁ ମୁଁ କାମ ଲାଗିବନି, ତରକାରୀ ହେବ, ସିଝେଇ ଦେଇଛି। ଆଉ ଥଣ୍ଡା କରିକି ମୁଁ ଚୋପା ବାହାର କରିନେଇଛି। ଏଥିରେ ମୁଁ ଦେଇଦେଇଛି ଲୁଣ, ଲଙ୍କା ପାଉଡ଼ର, ହଳଦୀ, ଜିରା ପାଉଡ଼ର ଆଉ ଟିକେ କସୁରୀ ମେଥି ଦେଇକି ଭଲ ଭାବରେ ଚକଟି ନେବା। ଆଳୁଟାକୁ ମୁଁ ଚକଟି ନେଲି। ଏବେ କଢ଼େଇ ବସେଇକି ଏକୁ ଅଦା ରସୁଣ ପେଷ୍ଟ ଦେଇକି ଟିକେ କଷି ନେବା। ସୋରିଷ ତେଲ ଦେଇଦେବା। ଏଇଟା ରିଫାଇନ୍, ସରି, ସୋରିଷ ତେଲ କହିଦେଲି, ରିଫାଇନ୍ ଦେଇଦେବା। ତେଲ ଗରମ ହେଇଗଲା। ଏବେ ଅଳ୍ପ ହାଫ୍ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଇଦେବା ଆଳୁ ଚକଟା। ଏଥିରେ ଆପଣ ଚାହିଁବେ ଯଦି ବାଦାମ ଦେଇପାରିବେ। ମୁଁ ବାଦାମ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ଦେଲି ନାହିଁ, ବାଦାମ ଖାଏନି। ହେଇଗଲା, ବାହାର କରିନେବା। ଆଳୁ ବନେଇ ନେଇଛି। ଏଇଟା ଧନିଆ ଚଟଣି ଆଉ ବ୍ରେଡ଼୍। ମୁଁ ବ୍ରେଡ଼ରୁ ମାନେ 4ଟା ବ୍ରେଡ଼୍ ଚପ୍ ବନେଇବି। ଯେତିକି ଆଳୁ ମାନେ ଲାଗିବ, ସେ ସରିଗଲା ପରେ ଆଉ ବନେଇବିନି। ମୋତେ ଲାଗୁଛି 4ଟା ବ୍ରେଡ଼୍ ଚପ୍ ହେବ, କାରଣ ପୁଅ ହିଁ ଖାଇବ, ଜଣେ ଖାଇବା ପାଇଁ ମୁଁ ବନଉଛି। ଚାଲନ୍ତୁ ବନେଇବା। ବ୍ରେଡ଼୍ରେ ମୁଁ ଧନିଆ ଚଟଣି ଦେଇଦେବି, ଲଗେଇଦେବି। ବ୍ରେଡ଼୍ରେ ମୁଁ ଧନିଆ ଚଟଣି ଦେଇଦେବି, ଲଗେଇଦେବି।
ସବୁଥିରେ ମୁଁ ଚଟଣି ଲଗେଇଦେଲି। ଏବେ ଆଳୁ ଦେଇଦେବି। ହେଇଗଲା। ଏମିତି ସବୁ ବନେଇ ନେବା। ଏବେ ବେସନ ନେଇଯିବା। ବେସନକୁ ଭଲ ଭାବରେ ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଲଙ୍କା ପାଉଡ଼ର ଦେବା, ଟିକେ ହଳଦୀ ପାଉଡ଼ର ଦେବା କଲର୍ ହେବା ପାଇଁ, ଫିକା ଫିକା ଦେଖା ହୁଏ ନା। ଜିରା ପାଉଡ଼ର ଦେବା, ଅଳ୍ପ ଜୁଆଣି ଦେବା, ଟିକେ କଳା ଜିରା ଦେବା, ଟିକେ ଖାଇବା ସୋଡ଼ା ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇବା। ଯେମିତି ମୁଣ୍ଡା ମୁଣ୍ଡା ରହିବନି, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଇଛି ସବୁ। ତାକୁ ସାଇଡ଼୍ କରିନେବା। ବ୍ରେଡ଼କୁ କାଟିଦେବା ଭାଗ ଭାଗ କରିକି। ତେଲ ଗରମ ହେଲାଣି। ଏବେ ଏଥିରେ ଯେଉଁ ବେସନ ଗୋଳେଇଥିଲେ, ସେଥିରେ ବ୍ରେଡ଼କୁ ମୁଁ ବୁଡ଼େଇକି ଦେଇଦେବି ଏଥିରେ। ହେଇଗଲାଣି, ଏବେ ଛାଣି ନେବା। ବ୍ରେଡ଼କୁ ଏମିତି ଛାଣି ନେବା। ସବୁ ବ୍ରେଡ଼୍ ଚପ୍ ଛଣା ହେଇଗଲା। ଦେଖନ୍ତୁ, ବ୍ରେଡ଼୍ ଚପ୍ ଆମର ହେଇଗଲା। ସନ୍ଧ୍ୟାବେଳେ, ସକାଳେ ମାନେ ବନେଇକି ମୋର ଇଚ୍ଛା ହେଲା ସକାଳେ ଖାଇବା ପାଇଁ। ଆପଣ ଚାହିଁଲେ ସନ୍ଧ୍ୟାବେଳେ ବନେଇବେ, ଆଉ ପୁରା ବଜାର ଠାରୁ ବି ବହୁତ ଟେଷ୍ଟି ହେବ ଏମିତି ବନେଇବେ। ଆପଣ ଚାହିଁଲେ ମଟର ଆଉ ବାଦାମ ଦେଇପାରିବେ। ମୋତେ ବାଦାମ ମଟର ଭଲ ଲାଗେନି, ସେଥିପାଇଁ ମୁଁ ଦେଇନାହିଁ। ବ୍ରେଡ଼୍ ଚପ୍ ପୁରା ବଜାର ଠାରୁ ଭଲ, ଘରେ ବନେଇ ଖାଇବେ। ଆଉ କିଛି ତରକାରୀ, ଆଳୁ କଷା କି ଆଳୁ ତରକାରୀ ହେଲେ ଦେଇକି ଖାଇବେ। ମୁଁ ଖାଲି ବନେଇଛି ଏମିତି। ଏମିତି ଖାଇଲେ ଏଇ ବ୍ରେଡ଼୍ ଚପ୍ଟା ଯେଉଁ ଚଟଣି ଦିଆହେଇଛି ଭିତରେ, ବହୁତ ଭଲ ଲାଗିବ। ହେଇଗଲା ଆମର ବ୍ରେଡ଼୍ ଚପ୍ ବନେଇଦେଲି। ଆଉ ଟିକେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପାରୁଛନ୍ତି କେମିତି। ନା, ଚଟଣିଟା ଯେଉଁ ଲାଗିଛି ସେଇଟା ବହୁତ ଟେଷ୍ଟି ଲାଗୁଛି। ଆଳୁ ଆଉ ବ୍ରେଡ଼୍ର ବହୁତ ଟେଷ୍ଟ ଲାଗୁଛି ସେଇଟା ଚଟଣିଟା। ଏଇଟା ନ ଦେଇଥିଲେ ଭଲ ଲାଗିନଥାନ୍ତା, ମୁଁ ଯେତିକି ମାନେ ମୋତେ ଲାଗୁଛି। ଗରମ ବହୁତ ଅଛି, ସାଙ୍ଗେ ସାଙ୍ଗେ ଛଣା ହେଲା ନା। ବ୍ରେଡଚପ୍ ତ ଗୋଟେ ମୁଁ ଖାଇଥିଲି ବ୍ରେକଫାଷ୍ଟ ପାଇଁ, ଆଉ ଭାତ ଟିକେ ଥିଲା। ମୁଁ ଭାବୁଥିଲି ଭାତ ଖାଇବିନି, ଭାତଟା ରହିଛି ନଷ୍ଟ ହେଇଯିବ। ଆଉ ଗରମ ଭାତ ଥିଲା, ମୁଁ ତା ପଖାଳି ନଥିଲି। ଟିକେ ପାଣି ପୁରେଇକି ଆଳୁ ଆଉ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦଳିକି ଖାଇନେବି। ଦେଖି ମୁଁ ପାଗ କରିଛି।